ପଟ୍ଟନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବିଜେଡି ସଭାପତି କିଛି ସମୟ ଆଗରୁ ରସୁଲଗଡ଼ ପୂଜା ମଣ୍ଡପରେ ପହଞ୍ଚିଥିଲେ ଏବଂ ସେ ମାଙ୍କର ଦର୍ଶନ କରିଛନ୍ତି। କେମିତି କ'ଣ ଦୃଶ୍ୟ ଥିଲା?
ନିଶ୍ଚିତ ରୂପେ ଦେଖନ୍ତୁ, ରସୁଲଗଡ଼ ଯେଉଁ ଦୁର୍ଗା ପୂଜା କମିଟି ଅଛି, ଏହାକୁ 32 ବର୍ଷ ପୂରଣ କରୁଛି ଏବଂ 32 ବର୍ଷ ପୂରଣ ଅବସରରେ ଆଜି ଯେଉଁ ପୂଜାର ପେଣ୍ଡାଲ ରହିଛି ବା ମଣ୍ଡପ ରହିଛି, ମଣ୍ଡପକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଆସିବା ପରେ ତାଙ୍କୁ କମିଟି ତରଫରୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଲୋକଙ୍କର ଗହଳି ଦେଖୁଛନ୍ତି, ଲୋକ ଯେଉଁଭଳି ଭାବରେ ଗହଳି ଥିଲା, ନିଶ୍ଚିତ ରୂପରେ ଯେତେବେଳେ ନବୀନ ପଟ୍ଟନାୟକ ଆସି ପହଞ୍ଚିଥିଲେ, ଉଭୟ ପାର୍ଶ୍ୱରେ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା ଏବଂ ଉଭୟ ପାର୍ଶ୍ୱରେ ଲୋକ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ। ଅନେକ ଲୋକ ତାଙ୍କୁ ଦେଖିବା ଫୁଲରେ ମଧ୍ୟ ଫୁଲ ପକାଇଥିଲେ। ତା ସହିତ ମାଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ମାଙ୍କ ଆଶୀର୍ବାଦ ନେଇଥିଲେ। ଆମ ସହିତ କିଛି ସାଧାରଣ ଲୋକ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଆସି ପହଞ୍ଚିଲେ ଏବଂ ଯେଉଁଭଳି ଭାବେ ତାଙ୍କୁ ସ୍ୱାଗତ କରାଗଲା ଏବଂ ମାଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି, ଅନେକ ଲୋକଙ୍କର ସମାଗମ ରହିଥିଲା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଆପଣ ମଧ୍ୟ ଦେଖିଲେ, କେମିତି ଅନୁଭବ କଲେ? ମାଙ୍କ ଦର୍ଶନ ମଧ୍ୟ କଲେ, ଏଡ଼େ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଆପଣ ଦେଖିଲେ ପାଖରୁ।
ଆଜି ଦଶହରାର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ଆଜି ବିରୋଧୀ ଦଳ ନେତାଙ୍କୁ ଆପଣମାନେ ବି ଦେଖୁଛନ୍ତି ଯେ ତାଙ୍କର ଏବେ ବି ସେଇ କ୍ରେଜ୍ ରହିଛି, ତାଙ୍କୁ ଲୋକ ସେଇ ମାତ୍ରା ବି ଭଲ ପାଉଛନ୍ତି। ସେ ଆଜି ଦର୍ଶନ କରିବା ପାଇଁ ଠାକୁରାଣୀକି ଏଠିକି ଆସିଥିଲେ। ତା ସହିତ ଏଠି ଶହ ଶହ ସଂଖ୍ୟାର ଲୋକ ମଧ୍ୟ ନବୀନ ବାବୁଙ୍କୁ ସ୍ୱାଗତ କରିଛନ୍ତି ଆଉ ତାଙ୍କର ସେଇ ନିଆରା ଢଙ୍ଗରେ ପୁଣି ଥରେ ସମସ୍ତଙ୍କୁ ନବୀନ ବାବୁ ସ୍ୱାଗତ କରିଛନ୍ତି ଆଉ ଦଶହରାରେ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଦେଇଛନ୍ତି। ଏବେ ବି ତାଙ୍କୁ ଲୋକମାନେ ଝୁରୁଛନ୍ତି।
ନିଶ୍ଚିତ ରୂପରେ ଆମ ସହିତ ଯେମିତି ସାଧାରଣ ଲୋକ ଯେଉଁମାନେ ଯୋଡ଼ି ହୋଇଥିଲେ, ସେମାନେ କହୁଛନ୍ତି ଏବେ ବି ନବୀନ ପଟ୍ଟନାୟକଙ୍କର କ୍ରେଜ୍ ରହିଛି, ଏବେ ବି ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି। ତାଙ୍କର ଯେଉଁ ଜନସେବା ରହିଥିଲା, ଲୋକଙ୍କ ପାଇଁ କାମ କରିବାର ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ଏବଂ ତାହାକୁ ପୂରଣ କରିଛନ୍ତି ବୋଲି କୁହାଯାଉଛି। ନିଶ୍ଚିତ ରୂପରେ ସେଥିପାଇଁ ମଧ୍ୟ ଲୋକମାନେ ତାଙ୍କ ସହିତ ଏବେ ମଧ୍ୟ ଯୋଡ଼ି ହୋଇଅଛନ୍ତି ବିରୋଧୀ ଦଳ ନେତା ପରେ। ଆପଣ ମଧ୍ୟ ଆମେ ଦେଖିଲୁ ପାଖରେ ରହିଥିଲେ, ଆପଣ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଲେ ପାଖରେ ରହିଥିଲେ, ତାଙ୍କ ପାର୍ଶ୍ୱ ପାର୍ଶ୍ୱ ଦେଇ ଆପଣ ମଧ୍ୟ ଯାଉଥିଲେ। ଏବେ ବି ନବୀନ ପଟ୍ଟନାୟକଙ୍କ କ୍ରେଜ୍ ରହିଛି, ଯେମିତି ଆ ପୂର୍ବଥରୁ ବି ଆମେ ଶୁଣୁଥିଲେ, ଯେଉଁ ସାଧାରଣ ଲୋକମାନେ ଯେଉଁ ଯୋଡ଼ି ହୋଇଥିଲେ ସେମାନେ ମଧ୍ୟ କହୁଛନ୍ତି। ଆପଣ କ'ଣ ଅନୁଭବ କରନ୍ତି?
ସର୍ବପ୍ରଥମେ ମୋର ଦଶହରାରେ ଅଭିନନ୍ଦନ, ବିଶେଷ କରି ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ସମସ୍ତଙ୍କୁ। ନବୀନ ବାବୁ ପ୍ରକୃତରେ ଗୋଟେ ଜନମାନସର ନେତା ଥିଲେ। ତାଙ୍କର ଆଜି ବି ପ୍ରତିଷ୍ଠା ରହିଛି, ଲୋକ ବି ତାଙ୍କୁ ଆଜି ବି ଭଲ ପାଇବା ଦେଉଛନ୍ତି। ଯାହା ହଉ, ଆମେ ସମସ୍ତେ ଭାଗ୍ୟବାନ ଯେ ସିଏ ଆଜି ଆମ ଗହଣରେ ଆସିଲେ ଏବଂ ମାଆଙ୍କୁ ଦର୍ଶନ କଲେ ଏବଂ ତାଙ୍କର ଅଭିନନ୍ଦନ ସେ ସମସ୍ତ ଓଡ଼ିଶାବାସୀଙ୍କୁ ବି ଜଣାଇଲେ। ଆଉ ନବୀନ ବାବୁଙ୍କ ବିଷୟରେ କହିବା କ'ଣ, ତାଙ୍କର କାର୍ଯ୍ୟକଳାପ ବି କେବଳ ନବୀନ ବାବୁଙ୍କ ବିଷୟରେ ହିଁ କହିବ, ଆଉ ଅଧିକା କ'ଣ କହିବାକୁ?
ନିଶ୍ଚିତ ରୂପରେ ଆମେ ବର୍ତ୍ତମାନ ରସୁଲଗଡ଼ର ଦୁର୍ଗା ପୂଜା ଯେଉଁ କମିଟି ରହିଛି, କମିଟିରେ ରହିଛୁ ଏବଂ ଅନେକ ଲୋକ ଆପଣ ଦେଖୁଛନ୍ତି, ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ ଆଜି ମାଙ୍କର ଯେହେତୁ ଅଷ୍ଟମୀ ପୂଜା ରହିଛି, ଏହା ହେଉଛି ମଣ୍ଡପ, ତ ନିଶ୍ଚିତ ରୂପରେ ଅଷ୍ଟମୀ ପୂଜାରେ ସମସ୍ତେ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଅନୁରୂପ ଭାବରେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ ଆଉ ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା ବି ଅଛନ୍ତି, ସିଏ ମଧ୍ୟ ଆସି ପହଞ୍ଚିଥିଲେ, ମାଙ୍କର ଆଶୀର୍ବାଦ ନେଇଛନ୍ତି। ତାଙ୍କ ସହିତ ଅନେକ ନେତା ମଧ୍ୟ ବିଜେଡ଼ିର ଯେଉଁମାନେ, ସେମାନେ ମଧ୍ୟ ପହଞ୍ଚିଥିଲେ। ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଆସିଥିଲେ ଏବଂ ମେୟର ସୁଲୋଚନା ଦାସ ମଧ୍ୟ ଆସିଥିଲେ। ଅନେକ ବିଜେଡି ନେତା ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଉପସ୍ଥିତ ଥିଲେ। ସମସ୍ତେ ଆଜି ଏଇ ମାଙ୍କ ପାଖରେ ପହଞ୍ଚିଛନ୍ତି ରସୁଲଗଡ଼ରେ ଏବଂ ମାଙ୍କର ଆଶୀର୍ବାଦ ନେଇଛନ୍ତି। କେବଳ ଯେ ରସୁଲଗଡ଼ ତାହା ନୁହେଁ, ଆହୁରି ମଧ୍ୟ 2ରୁ 3ଟି ପୂଜା ମଣ୍ଡପ ରହିଛି, ଯେଉଁଠିକି ମଧ୍ୟ ବିରୋଧୀ ଦଳ ନେତା ଯିବେ, ସେଠି ମଧ୍ୟ ମାଙ୍କର ଆଶୀର୍ବାଦ ନେବେ। ନିଶ୍ଚିତ ରୂପରେ ଯେତେବେଳେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ନବୀନ ପଟ୍ଟନାୟକ ଗୋଟେ ଯେମିତି ଯେଉଁଭଳି ଭାବରେ ଯେଉଁ ତାଙ୍କର କର୍ମୀମାନେ ରହିଥିଲେ, ଯେଉଁମାନେ ନେତା ରହିଥିଲେ, ସେମାନଙ୍କ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ତାଙ୍କୁ ସବୁ ସର୍ବଦା କହିଥାନ୍ତି। ତ ନିଶ୍ଚିତ ରୂପରେ ଆଜି ଗୋଟିଏ ପକ୍ଷରେ ମାଙ୍କର ଆଶୀର୍ବାଦ ମଧ୍ୟ ରହିଲା ଏବଂ ଅନ୍ୟପଟରେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର ମଧ୍ୟ ଗୋଟେ ସୁଯୋଗ ମିଳିଛି ନବୀନ ପଟ୍ଟନାୟକଙ୍କୁ। ତା ସହିତ ସେ ମଧ୍ୟ ଏଇ ମଣ୍ଡପରେ ପହଞ୍ଚିଲା ପରେ ଯେଉଁ ଦଶ ଦୁର୍ଗା ପୂଜା ପାଇଁକା ଯେଉଁ ସାଧାରଣ ଲୋକ ଥିଲେ, ତାଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଆମେ ବର୍ତ୍ତମାନ ମଣ୍ଡପ ସମ୍ମୁଖରେ ଆପଣ ଅଛନ୍ତି, ଆପଣ ଦେଖୁଛନ୍ତି ଅନେକ ଯେଉଁ ଭକ୍ତ ରହିଛନ୍ତି, ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଆଜି ଯେହେତୁ ଅଷ୍ଟମୀ ପୂଜା ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଆମେ ଯଦି ଦେଖିବା, ନିହାତି ରୂପରେ ଅନେକ ଭକ୍ତଙ୍କର ସମାଗମ ରହିଛି। ଆଉ ଜଣେ ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆଜି ମାଙ୍କର ଅଷ୍ଟମୀ ପୂଜା, ଆପଣ ମଧ୍ୟ ଆସିଥିଲେ, ମାଙ୍କ ଅଷ୍ଟମୀ ପୂଜାରେ ଯୋଗଦାନ କଲେ, ମାଙ୍କୁ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ଆଜି ଅଷ୍ଟମୀ ପୂଜା, ଆଉ ଠାକୁରଙ୍କୁ ତ ଦର୍ଶନ କରି ପୂଜା କରିବାକୁ ଆଇଛୁ, ଉପବାସ କରୁଛୁ। କିନ୍ତୁ ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ତାଙ୍କୁ ଫୁଲ ତୋଡ଼ା ଦେଇକି ବନ୍ଦନା କଲୁ। ବହୁତ ଦୁଃଖ ଲାଗୁଛି ତାଙ୍କୁ ଏ ରୂପରେ ଦେଖିକି।